ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ଏସ୍ଆର୍ କ୍ରିଏସନ୍ସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି "ପଥଧାରେ ରହେ ଚାହିଁ"। ମୋ କବିତାର ଶୀର୍ଷକ "ପଥଧାରେ ରହେ ଚାହିଁ"। ଆସନ୍ତୁ ଶୁଣିବ ମୋର କବିତା। ଅତୀତକୁ ମୁହିଁ ଦେଇଛି ହଜେଇ ସ୍ମୃତିର ସାଗର କୋଳେ, ଅତୀତକୁ ମୁହିଁ ଦେଇଛି ହଜେଇ ସ୍ମୃତିର ସାଗର କୋଳେ, ଫେରି ଆସେ ନାହିଁ ସେ ଅତୀତ କେବେ ଯେତେ ମୁହିଁ ଖୋଜୁଥିଲେ। ପ୍ରତିଭୂମିକାରେ ଜୀବନ ବିତିଲା ଅଭିନୟ କରି କରି, ପ୍ରତିଭୂମିକାରେ ଜୀବନ ବିତିଲା ଅଭିନୟ କରି କରି, ଏକା ଛାଡ଼ି ମତେ ପରିଜନ ପଥେ ଚାଲିଗଲ ପର କରି। ଅଜଣା ପଥରେ ଚାହେଁ ବହୁଦୂରେ ଦୀପର ସଳିତା ଟେକି, ଅଜଣା ପଥରେ ଚାହେଁ ବହୁଦୂରେ ଦୀପର ସଳିତା ଟେକି, ଏକାନ୍ତରେ ବସି ପାହିଯାଏ ରାତି ହୃଦୟରେ ଛବି ଆଙ୍କି। କ୍ଳାନ୍ତ ମନ ମୋର ଦୋହଲାଇ ଦିଏ ଦୁଃଖର ବତାସି ଝଡ଼, କ୍ଳାନ୍ତ ମନ ମୋର ଦୋହଲାଇ ଦିଏ ଦୁଃଖର ବତାସି ଝଡ଼, କାହା ଅଭିଶାପେ ଭାଙ୍ଗିଗଲା ମୋର ସୁଖର ସଂସାର ନୀଡ଼। କେମିତି କଟିବ ବାକି ଜୀବନଟା ଥରେ ତ ଗଲନି କହି, କେମିତି କଟିବ ବାକି ଜୀବନଟା ଥରେ ତ ଗଲନି କହି, ପଶ୍ଚିମ ଦିଗନ୍ତେ ରବି ଅସ୍ତ ଗଲେ ପଥଧାରେ ରହେ ଚାହିଁ, ପଶ୍ଚିମ ଦିଗନ୍ତେ ରବି ଅସ୍ତ ଗଲେ ପଥଧାରେ ରହେ ଚାହିଁ। କେମିତି କଟିବ ବାକି ଜୀବନଟା ଥରେ ତ ଗଲନି କହି, ପଶ୍ଚିମ ଦିଗନ୍ତେ ରବି ଅସ୍ତ ହେଲେ ପଥଧାରେ ରହେ ଚାହିଁ, ପଶ୍ଚିମ ଦିଗନ୍ତେ ରବି ଅସ୍ତ ଗଲେ ପଥଧାରେ ରହେ ଚାହିଁ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର କବିତାଟି ଶୁଣେଇଲି। ଆଶା କରୁଛି ମୋର ଏଇ କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ମୋ କବିତାଟିକୁ ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆପଣ ସମସ୍ତଙ୍କ ପାଇଁ ଆଜି ଯେଉଁ କବିତାଟି ଶୁଣେଇଲି, ସେ କବିତାଟି ଶେଷ ହେଇଯାଇଛି। ଆପଣ ସମସ୍ତଙ୍କ ସହିତ ପୁଣି ଥରେ ମୁଁ ଦେଖାହେବି ଆଉ ଗୋଟିଏ ନୂଆ କବିତା ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।